ବନ୍ଦେ ମାତରମ୍ ପିଲାମାନେ। ଆମେ ଗତକାଲି ତୁମର ଗଣିତ ବହିର ପ୍ରଥମ ଅଧ୍ୟାୟ ପରିମେୟ ସଂଖ୍ୟାଟି ଆରମ୍ଭ କରିଥିଲେ ଏବଂ ତୁମକୁ ଗଣନ ସଂଖ୍ୟା, ସାମଗ୍ରିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଇତ୍ୟାଦି ବିଷୟରେ ମନେ ପକାଇ ଯାଇଥିଲା। ଆଜି ଭଗ୍ନାଂଶ ଉପରେ ଆଉ କିଛି କଥା ମନେ ପକାଇବା। ଦେଖ ପିଲାମାନେ, ଧରାଯାଉ ପି ବାଇ କ୍ୟୁ ଓ ଆର୍ ବାଇ କ୍ୟୁ ଦୁଇଟି ଭଗ୍ନାଂଶ। ଯଦି ପି ଗ୍ରେଟର ଦ୍ୟାନ୍ ଆର୍, ଅର୍ଥାତ୍ ପ୍ରଥମ ଭଗ୍ନାଂଶର ଲବ ପି ଦ୍ୱିତୀୟ ଭଗ୍ନାଂଶର ଲବ ଆର୍ ଠାରୁ ଯଦି ବଡ଼ ହୁଏ। ଆଚ୍ଛା ପିଲାମାନେ, କହିଲ ଦେଖି, ଏଠି ଯେଉଁ ପି ବାଇ କ୍ୟୁ ଓ ଆର୍ ବାଇ କ୍ୟୁ ଦୁଇଟି ଭଗ୍ନାଂଶ ଅଛି, ଏଇ ଭଗ୍ନାଂଶ ଦୁଇଟିରେ ତୁମେ କ'ଣ ଦେଖୁଛ? ଏ ଭଗ୍ନାଂଶ ଦୁଇଟିରେ ଆମେ ଦେଖୁଛେ କ'ଣ ନା ଏହି ଦୁଇ ଭଗ୍ନାଂଶର ହର ସମାନ। ଏହି ଦୁଇ ଭଗ୍ନାଂଶର ହର ହେଉଛି ସମାନ। ୟାର ହର କ୍ୟୁ, ୟାର ହର ମଧ୍ୟ କ୍ୟୁ। ତେଣୁ ଏଇ ଦୁଇଟି ଯାକ ଭଗ୍ନାଂଶର ହର ହେଉଛି ସମାନ। ଯଦି ଏଇଭଳି ପରିସ୍ଥିତିରେ ଦୁଇଟି ଯାକ ଭଗ୍ନାଂଶର, ଦୁଇଟି ଭଗ୍ନାଂଶର ଯଦି ହର ସମାନ ଥାଏ ଏବଂ ଯେଉଁ ଭଗ୍ନାଂଶର ଲବଟି ବଡ଼ ହୁଏ ଅନ୍ୟ ଭଗ୍ନାଂଶର ଲବ ଠାରୁ, ତାହେଲେ ଏଠି ପି ବାଇ କ୍ୟୁ ଓ ଆର୍ ବାଇ କ୍ୟୁ ମଧ୍ୟରେ ସମ୍ପର୍କଟା କ'ଣ ହେବ? ଅର୍ଥାତ୍ ସମ୍ପର୍କ ବୋଲେ କ'ଣ ନା ପି ବାଇ କ୍ୟୁ ଆଉ ଆର୍ ବାଇ କ୍ୟୁ ଦୁଇଟି ଯାକ ସମାନ ହେବ ନା ପି ବାଇ କ୍ୟୁ ଭଗ୍ନାଂଶଟି ଆର୍ ବାଇ କ୍ୟୁ ଭଗ୍ନାଂଶଠୁ ବଡ଼ ହେବ ନା ପି ବାଇ କ୍ୟୁ ଭଗ୍ନାଂଶଟି ଆର୍ ବାଇ କ୍ୟୁ ଭଗ୍ନାଂଶଠାରୁ ସାନ ହେବ? ୟା ଭିତରେ ସମ୍ପର୍କଟା କ'ଣ ହେବ, ଆମେ ଏଇ କଥାଟି ଦେଖିବା। ଏଇଟା ମନେ ପକାଇବା, ଏଇଟା ଆମେ ଆଗରୁ ପଢ଼ିଛେ। କ'ଣ ହେବ ନା ପି ବାଇ କ୍ୟୁ ଆଉ ଆର୍ ବାଇ କ୍ୟୁ ଭଗ୍ନାଂଶଟି ପି ବାଇ କ୍ୟୁ ଭଗ୍ନାଂଶଟି ଆର୍ ବାଇ କ୍ୟୁ ଠାରୁ ବଡ଼ ହେବ। ଏଇଟା ହେଲା ଠାରୁ ବଡ଼ ଯେଉଁ ଚିହ୍ନ ଆମେ ଦେବା, P by Q greater than R by Q. ତାପରେ ଦେଖିବା, ଯଦି ପି ଲେସ୍ ଦ୍ୟାନ୍ ଆର୍ ହୁଏ, ଅର୍ଥାତ୍ ଯଦି ପ୍ରଥମ ଭଗ୍ନାଂଶର ଲବ ଦ୍ୱିତୀୟ ଭଗ୍ନାଂଶର ଲବ ଠାରୁ ସାନ ହୁଏ, ପି ଯଦି ଆର୍ ଠାରୁ ସାନ ହୁଏ, ଯଦି ଦୁଇଟି ଯାକ ଲବ ଭିତରେ ପ୍ରଥମ ଭଗ୍ନାଂଶର ଲବ ଦ୍ୱିତୀୟ ଭଗ୍ନାଂଶର ଲବ ଠାରୁ ଯଦି ସାନ ହୁଏ, ତାହେଲେ ପି ବାଇ କ୍ୟୁ ଓ ଆର୍ ବାଇ କ୍ୟୁ ମଧ୍ୟରେ ସମ୍ପର୍କ କ'ଣ ହେବ? ସମାନ ହେବ କି ବଡ଼ ହେବ କି ସାନ ହେବ? ପି ବାଇ କ୍ୟୁଟା ଆର୍ ବାଇ କ୍ୟୁ ଠାରୁ ବଡ଼ ହେବ ନା ପି ବାଇ କ୍ୟୁଟା ଆର୍ ବାଇ କ୍ୟୁ ଠାରୁ ସାନ ହେବ ନା P by Q R by Q ପରସ୍ପର ସମାନ ହେବେ? କ'ଣ ହେବ ନା ପି ବାଇ କ୍ୟୁ ଯଦି ପି ଆର୍ ଠାରୁ ସାନ ହୋଇଥାଏ, ତାହେଲେ P by Q R by Q ଠାରୁ ସାନ ହେବ, ଅର୍ଥାତ୍ P by Q less than R by Q. ପୁଣି ଦେଖିବା, ଯଦି ପି ସମାନ ଆର୍, ଅର୍ଥାତ୍ ଦୁଇଟି ଯାକ ଭଗ୍ନାଂଶର ଲବ ଯଦି ସମାନ ଥାଏ, ତେବେ କ'ଣ ପି ବାଇ କ୍ୟୁ ଓ ଆର୍ ବାଇ କ୍ୟୁ ମଧ୍ୟରେ ସମ୍ପର୍କ କ'ଣ ହେବ ନା ପି ବାଇ କ୍ୟୁ ଓ ଆର୍ ବାଇ କ୍ୟୁ ପରସ୍ପର ସମାନ ହେବେ। ତାହେଲେ ଆମେ ଏଥିରୁ ଜାଣିଲେ କ'ଣ ନା ଯଦି ଦୁଇଟି ଭଗ୍ନାଂଶର ହର ସମାନ ଥାଏ ଏବଂ ଲବ ଯଦି ପ୍ରଥମ ଭଗ୍ନାଂଶର ଲବ ଯଦି ଦ୍ୱିତୀୟ ଭଗ୍ନାଂଶ ଠାରୁ ବଡ଼ ହୁଏ, ତାହେଲେ ପ୍ରଥମ ଭଗ୍ନାଂଶଟି ଦ୍ୱିତୀୟ ଭଗ୍ନାଂଶ ଠାରୁ ବଡ଼ ହେବ। ତାହେଲେ ଆମେ କ'ଣ ଲେଖିବା ନା ସମହର ବିଶିଷ୍ଟ ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ଲବ ବଡ଼, ସେହି ଭଗ୍ନାଂଶଟି ବଡ଼ ଅଟେ। ପୁଣି କହିପାରିବା କ'ଣ ନା ସମ ହର ବିଶିଷ୍ଟ ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ଲବ ସାନ ଥାଏ, ସେହି ଭଗ୍ନାଂଶଟି ଅନ୍ୟ ଭଗ୍ନାଂଶ ଠାରୁ ସାନ ଅଟେ। ଏବଂ ଯଦି ଲବ ଦୁଇଟି ଯାକ ସମାନ ଥାଏ, ତାହେଲେ ଭଗ୍ନାଂଶ ଦୁଇଟି ମଧ୍ୟ ସମାନ ହେବେ। ଧରାଯାଉ ପି ବାଇ କ୍ୟୁ ଓ ପି ବାଇ ଆର୍ ଦୁଇଟି ଭଗ୍ନାଂଶ। ପି ବାଇ କ୍ୟୁ ଓ ପି ବାଇ ଆର୍ ଦୁଇଟି ଭଗ୍ନାଂଶ। ଏଠାରେ କ'ଣ ଦେଖୁଛ ନା ଇଏ ହେଉଛି ସମଲବ ବିଶିଷ୍ଟ ଭଗ୍ନାଂଶ। ଇଏ ହେଲା କ'ଣ? ସମଲବ ବିଶିଷ୍ଟ ଭଗ୍ନାଂଶ। ତାହେଲେ ଏଠାରେ ଯଦି କ୍ୟୁ ଗ୍ରେଟର ଦେନ୍ ଆର୍, ଅର୍ଥାତ୍ କ୍ୟୁ ଯଦି ଆର୍ ଠାରୁ ବଡ଼ ହେଲା, ଅର୍ଥାତ୍ ପ୍ରଥମ ଭଗ୍ନାଂଶର ହର ଯଦି ଦ୍ୱିତୀୟ ଭଗ୍ନାଂଶର ହର ଠାରୁ ବଡ଼ ହେଲା, ତାହେଲେ ପି ବାଇ କ୍ୟୁ ଏବଂ ପି ବାଇ ଆର୍ ମଧ୍ୟରେ ସମ୍ପର୍କ କ'ଣ ନା ପି ବାଇ କ୍ୟୁ ଓ ପି ବାଇ ଆର୍ ମଧ୍ୟରେ ସମ୍ପର୍କ ହେଉଛି P by Q less than P by R। ପ୍ରଥମ ଭଗ୍ନାଂଶଟି ଦ୍ୱିତୀୟ ଭଗ୍ନାଂଶ ଠାରୁ ସାନ ଅଟେ। ଯଦି କ୍ୟୁ ଲେସ୍ ଦ୍ୟାନ୍ ଆର୍ ହୁଏ, ଯଦି କ୍ୟୁ ଲେସ୍ ଦ୍ୟାନ୍ ଆର୍ ମାନେ କ୍ୟୁ ଏ ହର ଏଇ ଦ୍ୱିତୀୟ ଭଗ୍ନାଂଶର ହର ଠାରୁ ସାନ ହୁଏ, ତାହେଲେ କ'ଣ ହେବ ନା P by Q greater than P by R। ପ୍ରଥମ ଭଗ୍ନାଂଶଟି ଦ୍ୱିତୀୟ ଭଗ୍ନାଂଶ ଠାରୁ ବଡ଼ ହେବ। P by Q greater than P by R। ଯଦି କ୍ୟୁ ସମାନ ଆର୍ ହୁଏ, ତେବେ ପି ବାଇ କ୍ୟୁ ଓ ପି ବାଇ ଆର୍ ମଧ୍ୟରେ ସମ୍ପର୍କ କ'ଣ ହେବ ନା ପରସ୍ପର ଦୁଇଟି ଯାକ ଭଗ୍ନାଂଶ ସମାନ ହେବେ। ଆଉ ଗୋଟେ କଥା ଆମେ ଦେଖିବା। ଧରାଯାଉ ପି ବାଇ କ୍ୟୁ ଓ ଆର୍ ବାଇ ଏସ୍ ଦୁଇଟି ଭଗ୍ନାଂଶ। ଏବଂ P by Q R by S, ଆମେ ପିକୁ ମାନେ ପ୍ରଥମ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ଗୁଣିବା ଏବଂ ପ୍ରଥମ ଭଗ୍ନାଂଶର ହରକୁ ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଗୁଣିବା। ତାହେଲେ କ'ଣ ହେବ ନା ପି ଗୁଣନ ଏସ୍ ଏବଂ କ୍ୟୁ ଗୁଣନ ଆର୍। ପି ଗୁଣନ ଏସ୍ର ମୂଲ୍ୟ ଯାହା ହେଲା, ତାହା ଯଦି କ୍ୟୁ ଗୁଣନ ଆର୍ ମୂଲ୍ୟଠାରୁ ବଡ଼ ହୁଏ, ଅର୍ଥାତ୍ ପି ଗୁଣନ ଏସ୍ ଗ୍ରେଟର ଦ୍ୟାନ୍ କ୍ୟୁ ଗୁଣନ ଆର୍ ହୁଏ, ତେବେ ପି ବାଇ କ୍ୟୁ ଓ ଆର୍ ବାଇ ଏସ୍ ମଧ୍ୟରେ ସମ୍ପର୍କ କ'ଣ ହେବ? କ'ଣ ହେବ ନା P by Q R by S ଠାରୁ ବଡ଼ ହେବ। ପି ବାଇ କ୍ୟୁ ଭଗ୍ନାଂଶଟି ଆର୍ ବାଇ ଏସ୍ ଭଗ୍ନାଂଶ ଠାରୁ ବଡ଼ ହେବ, ଅର୍ଥାତ୍ P by Q greater than R by S। ଯଦି ପି ଗୁଣନ ଏସ୍ ଲେସ୍ ଦ୍ୟାନ୍ କ୍ୟୁ ଗୁଣନ ଆର୍ ହୁଏ, ତାହେଲେ ପି ବାଇ କ୍ୟୁ ଓ ଆର୍ ବାଇ ଏସ୍ ମଧ୍ୟରେ ସମ୍ପର୍କ କ'ଣ ହେବ ନା P by Q less than R by S, ଅର୍ଥାତ୍ ପି ବାଇ କ୍ୟୁ ଭଗ୍ନାଂଶଟି ଆର୍ ବାଇ ଏସ୍ ଆର୍ ବାଇ ଏସ୍ ଯେଉଁ ଭଗ୍ନାଂଶ ଅଛି ତାଠାରୁ ସାନ ହେବ। ଯଦି ପି ଗୁଣନ ଏସ୍ ସମାନେ କ୍ୟୁ ଗୁଣନ ଏସ୍ ହୁଏ, କ୍ୟୁ ଗୁଣନ ଆର୍ ହୁଏ, ତେବେ ପି ବାଇ କ୍ୟୁ ଭଗ୍ନାଂଶଟି ଆର୍ ବାଇ ଏସ୍ ଭଗ୍ନାଂଶ ମଧ୍ୟରେ ସମ୍ପର୍କ କ'ଣ ହେବ ନା ପି ବାଇ କ୍ୟୁ ଓ ଆର୍ ବାଇ ଏସ୍ ଦୁଇଟି ଯାକ ଭଗ୍ନାଂଶ ପରସ୍ପର ସମାନ ହେବେ। ଏହି କଥା ଗୁଡ଼ିକ ଆମର ପୂର୍ବ ଶ୍ରେଣୀରେ ଆମେ ପଢ଼ିଛେ। ଏହାକୁ ଆମେ ମନେ ପକାଇଲେ ଏବଂ ତୁମେ ତାକୁ ଭଲ ଭାବରେ ପଢ଼ିବ ଏବଂ ବହିରେ ଯେଉଁ ଶୂନ୍ୟ ସ୍ଥାନ ଦେଇଛି, ସେଇ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିକି ତୁମ ନୋଟ୍ ଖାତାରେ ଲେଖିକି ମୋ ପାଖକୁ ପଠାଇବ। ପିଲାମାନେ, ତୁମେ ଏପର୍ଯ୍ୟନ୍ତ ଭଗ୍ନାଂଶର ଲବ ହରରେ କେବଳ ଧନାତ୍ମକ ସଂଖ୍ୟାର ବ୍ୟବହାର କରି ଜାଣିଛ। ଆଚ୍ଛା, ଆମେ ବର୍ତ୍ତମାନ ଏଠି ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ଏଇ ପୂର୍ଣ୍ଣ ସଂଖ୍ୟାର ଏଇ ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟାକୁ ଆମେ କ'ଣ କହୁଛେ? ଧନାତ୍ମକ ସଂଖ୍ୟା। ବାମ ପାର୍ଶ୍ୱରେ ଥିବା ସଂଖ୍ୟାକୁ ଆମେ କ'ଣ କହିବା? ଋଣାତ୍ମକ ସଂଖ୍ୟା। ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ମଝିରେ ଥାଏ ଜିରୋ ବା ଶୂନ। ଆଚ୍ଛା ପିଲାମାନେ, କହିଲ ଦେଖି, ଭଗ୍ନାଂଶର ଲବ ହରରେ ଆମେ ଜିରୋକୁ ବ୍ୟବହାର କରିପାରିବା ନା ନାହିଁ? ଏଇ ବିଷୟଟି ଆମେ ବର୍ତ୍ତମାନ ଦେଖିବା। ଆଚ୍ଛା, ତୁମେ ଜାଣିଛ ସମାନ ଦୁଇ ଭାଗରୁ ଏକ ଭାଗ ନେବାର ଅର୍ଥ କ'ଣ? ନେବାର ଅର୍ଥ ହେଉଛି କ'ଣ? ସମାନ ଦୁଇ ଭାଗରୁ ଏକ ଭାଗ ନେବାର ଅର୍ଥ ହେଉଛି 1 ବିଭକ୍ତକ 2 ବା 1/2। ସେହିପରି ସମାନ ଦୁଇ ଭାଗରୁ 0 ଭାଗ ନେବାର ଅର୍ଥ କ'ଣ? 0/2। ସମାନ ଦୁଇ ଭାଗରୁ 0 ଭାଗ ନେବା ତାହେଲେ 0/2। 0/2 ମାନେ କ'ଣ? 0। ସମାନ ତିନି ଭାଗରୁ 0 ଭାଗ ନେବାର ଅର୍ଥ କ'ଣ ହେବ? 0/3 ସମାନ 0। ଅର୍ଥାତ୍ ଜିରୋ ବାଇ ସମାନ ଦୁଇ ଭାଗରୁ 0 ଭାଗ ନେବାର ଅର୍ଥ ହେଉଛି କ'ଣ? 0/2, ମାନେ ଦୁଇ ଭାଗରୁ 0 ଭାଗ ନେବାର ମାନେ କିଛି ନେଲେନି, 0 ନେଲେ। ସେମିତି ତିନି ଭାଗରୁ 0 ଭାଗ ନେବାର ଅର୍ଥ ହେଉଛି କିଛି ନେଲେନି, 0 ନେଲେ। ଠିକ୍ ସେମିତି ସମାନ 7 ଭାଗରୁ 0 ଭାଗ ନେବାର ଅର୍ଥ କ'ଣ ହେବ ନା 0/7 ସମାନ 0। ତାହେଲେ କହିଲ, ଗୋଟେ ଜିନିଷକୁ ଆମେ 0 ଦ୍ୱାରା ଭାଗ କରିପାରିବା କି? ଗୋଟେ ଜିନିଷକୁ ଆମେ 0 ଦ୍ୱାରା ଭାଗ କରିହେବ କି? ନା, ଗୋଟେ ଜିନିଷକୁ ଆମେ 0 ଦ୍ୱାରା ଭାଗ କରିପାରିବା ନାହିଁ। ତେଣୁ ଆମେ କ'ଣ ଲେଖି ମନେ କରାଯାଉ 1/0, ଅର୍ଥାତ୍ ଆମେ 1କୁ 0 ଦ୍ୱାରା ଭାଗ କରୁଛେ। 1/0, 2/0, 3/0, ଏଇସବୁ ସଂଖ୍ୟା ହେଉଛି କ'ଣ? ନିରର୍ଥକ। ଅର୍ଥାତ୍ କୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଭାଗ କରିପାରିବା ନାହିଁ। ସେଥିପାଇଁ କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ହେଉଛି ନିଷିଦ୍ଧ।
ତାହେଲେ ଆମେ ଜାଣିଲେ ଭଗ୍ନାଂଶର ଲବରେ ଜିରୋର ବ୍ୟବହାର କଲେ ଭଗ୍ନାଂଶଟିର ମୂଲ୍ୟ 0 ହେଉଛି ଏବଂ ହରରେ ବ୍ୟବହାର କଲେ ଭଗ୍ନାଂଶଟି ନିରର୍ଥକ ହେଉଛି।
ଏବେ ଆମେ ଦେଖିବା ଭଗ୍ନାଂଶର ଲବ ଓ ହରରେ ଋଣାତ୍ମକ ସଂଖ୍ୟା ବ୍ୟବହାର କରିପାରିବା କି ନାହିଁ। ଭଗ୍ନାଂଶର ଲବ ଓ ହରରେ ଋଣାତ୍ମକ ସଂଖ୍ୟା ବ୍ୟବହାର ହୋଇପାରିବ ନା ନାହିଁ? ହୋଇପାରିବ କି ନାହିଁ? ଗୋଟେ ଉଦାହରଣ ନେବା। ଧରାଯାଉ ଜଣେ ବ୍ୟବସାୟୀ 100 ଟଙ୍କାରେ ଫଳ କିଣିଲେ। ଫଳ କିଣିଲେ 100 ଟଙ୍କାରେ, ବିକ୍ରି କଲେ 80 ଟଙ୍କାରେ। ତାହେଲେ ତାଙ୍କର ଲାଭ ହେଲା ନା କ୍ଷତି ହେଲା? ନା ତାଙ୍କର କ'ଣ ହେଲା? କିଣିଲେ 100 ଟଙ୍କାରେ, ବିକ୍ରି କଲେ 80 ଟଙ୍କାରେ, ତାହେଲେ ତାଙ୍କର କ୍ଷତି ହେଲା। କ୍ଷତି ହେଲା କେତେ? 20 ଟଙ୍କା। ତାହେଲେ ଆମେ କହିପାରିବା କ୍ଷତି ପରିମାଣ ହେଉଛି 20 ବିଭକ୍ତକ 100, ଅର୍ଥାତ୍ 100ରେ 20 ହେଲା କ୍ଷତି। ତାହେଲେ ଯଦି କ୍ଷତିର ପରିମାଣ ହେଲା 20 ତକ 100, ତାହେଲେ ଆମେ ତାଙ୍କର ଲାଭଟା ଆମର କେତେ ହେଇଥିବ କହିବା? ଯଦି କ୍ଷତିଟା ହେଲା 20 ଟଙ୍କା, ତାହେଲେ ଲାଭଟା କେତେ ହେଇଥିବ? ଲାଭଟାକୁ ଆମେ କେମିତି ପ୍ରକାଶ କରିପାରିବା? ଯଦି କ୍ଷତି ହେଲା 20 ଟଙ୍କା, ତାହେଲେ ଲାଭଟାକୁ ଆମେ ପ୍ରକାଶ କରିପାରିବା କେମିତି ନା ମାଇନସ୍ 20 ଟଙ୍କା। ତାହେଲେ କ୍ଷତି ପରିମାଣଟା ଯଦି ହେଲା 20 ବିଭକ୍ତକ 100, ତାହେଲେ ଲାଭର ପରିମାଣଟା କେତେ ହେବ ନା ମାଇନସ୍ 20 ବିଭକ୍ତକ 100। ଆଉ ଗୋଟେ ଉଦାହରଣ ଆମେ ନେବା।
Minus 2x minus 3 is equal to 0। Minus 2x ସମାନ 3, x ସମାନ 3 ବାଇ ମାଇନସ୍ 2। ତାହେଲେ 0 by 2, 0 by 3, 0 by 7, minus 20 by 100 ଓ 3 ବାଇ ମାଇନସ୍ 2 ଆଦି ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଦେଖିଲେ, ଏଗୁଡ଼ିକ ହେଉଛନ୍ତି ଭଗ୍ନାଂଶ ପରି ସଂଖ୍ୟା। ଏଗୁଡ଼ିକ ସବୁ କ'ଣ ପି ବାଇ କ୍ୟୁ ରୂପରେ ପ୍ରକାଶିତ ଅଛନ୍ତି। ତାହେଲେ ଆମେ କ'ଣ କହିପାରିବା ନା ସମସ୍ତ ଭଗ୍ନାଂଶ ଓ ଏହିପରି ସଂଖ୍ୟାମାନଙ୍କର ସମାହାର। କେଉଁ ସଂଖ୍ୟାମାନଙ୍କର? ଏଇ ଯେଉଁ 0 ବାଇ 2 ପାଇଲେ, 0 ବାଇ 3 ପାଇଲେ, 0 by 7, minus 20 by 100, 3 by minus 2, ଏହିପରି ସଂଖ୍ୟାମାନଙ୍କର ସମାହାରକୁ ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର କୁହାଯାଏ।
ଠିକ୍ ଭଗ୍ନାଂଶ ପରି ପରିମେୟ ସଂଖ୍ୟାରେ ମଧ୍ୟ ଲବ ଥାଏ, ହର ଥାଏ। ଯେମିତି ଦେଖନ୍ତୁ, ବର୍ତ୍ତମାନ 0 ବାଇ 7ରେ ଲବ ହେଉଛି 0 ଓ ହର ହେଉଛି 7। ମାଇନସ୍ 20 ବାଇ 100ରେ ଲବ ହେଉଛି ମାଇନସ୍ 20 ଓ ହର ହେଉଛି 100। 3 ବାଇ ମାଇନସ୍ 2ରେ ଲବ 3 ଓ ହର ମାଇନସ୍ 2। ଏଣୁ ଆମେ କହିପାରିବା କ'ଣ ନା ପି ବାଇ କ୍ୟୁ ଯଦି ଗୋଟିଏ ଭଗ୍ନାଂଶ, ପି ବାଇ କ୍ୟୁ ଯଦି ପି ବାଇ କ୍ୟୁ ଗୋଟିଏ ଭଗ୍ନାଂଶ ଏବଂ ପି ଓ କ୍ୟୁ ପ୍ରତ୍ୟେକ ଗୋଟିଏ ଲେଖାଏଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା। ଏଣୁ ଆମେ କ'ଣ କହିପାରିବା ନା ପି ବାଇ କ୍ୟୁ ଯଦି ପି ବାଇ କ୍ୟୁ ଗୋଟିଏ ଭଗ୍ନାଂଶ ଯଦି ପି ଓ କ୍ୟୁ ପ୍ରତ୍ୟେକ ଗୋଟିଏ ଲେଖାଏଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା। ଆଉ କ'ଣ କହିପାରିବା ନା ପି ବାଇ କ୍ୟୁ ଗୋଟିଏ ପରିମେୟ ସଂଖ୍ୟା ଯଦି ପି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ କ୍ୟୁ ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ କ'ଣ ଦେଖିଲେ ନା ପି ବାଇ କ୍ୟୁ ଗୋଟିଏ ଭଗ୍ନାଂଶ ଯଦି ପି ଓ କ୍ୟୁ ପ୍ରତ୍ୟେକ ଗୋଟିଏ ଲେଖାଏଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା। କ'ଣ ନା ପି ବାଇ କ୍ୟୁ ଯଦି ଗୋଟିଏ ଭଗ୍ନାଂଶ ହେଉଛି, ସେଟା ଯଦି ଗୋଟିଏ ଭଗ୍ନାଂଶ, ତାହେଲେ ପି ଆଉ କ୍ୟୁ ମାନେ ଲବ ଓ ହର ପ୍ରତ୍ୟେକ ଗୋଟିଏ ଲେଖାଏଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା। କିନ୍ତୁ ପି ବାଇ କ୍ୟୁ ଯଦି ଗୋଟିଏ ପରିମେୟ ସଂଖ୍ୟା ହୁଏ, ଯଦି ପି ବାଇ କ୍ୟୁ ଗୋଟିଏ ପରିମେୟ ସଂଖ୍ୟା ଯଦି, ତାହେଲେ ପି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ କ୍ୟୁ ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହେଇଥିବ ମାନେ କ'ଣ ନା ସେଇ ହରଟା ଶୂନ୍ୟ ହେଇନଥିବ, ଅଣଶୂନ୍ୟ, ଏଟା କେବେ ହେଲେ ଶୂନ ହେଇନଥିବ, ହରଟା କେବେ ହେଲେ ଶୂନ ହେଇନଥିବ। ଆମେ ଆଉ ଗୋଟିଏ କଥା କ'ଣ ଜାଣିଲେ ନା ପ୍ରତ୍ୟେକ ଭଗ୍ନାଂଶ ଗୋଟିଏ ପରିମେୟ ସଂଖ୍ୟା। ପ୍ରତ୍ୟେକ ଭଗ୍ନାଂଶ ଗୋଟିଏ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟିଏ ଭଗ୍ନାଂଶ ନୁହେଁ। ପ୍ରତ୍ୟେକ ଭଗ୍ନାଂଶ ଗୋଟିଏ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟିଏ ଭଗ୍ନାଂଶ ନୁହେଁ। ଯେମିତି 0/7 minus 20/100 ଓ 2/-3। 0/7 minus 20/100 ଓ 2/3, 2/-3 ପରି କେତେକ ସଂଖ୍ୟା ପରିମେୟ କିନ୍ତୁ ଭଗ୍ନାଂଶ ନୁହନ୍ତି। ପିଲାମାନେ, ଆମେ ଆଜି ଏତିକି ପଢ଼ିବା। ଆସନ୍ତା କ୍ଲାସ୍ରେ ଆମେ ପଢ଼ିବା ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା, ଏଇ ବିଷୟଟି ଆମେ ପଢ଼ିବା। ହଉ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ବିଷୟଟିକୁ ଭଲ ଭାବରେ ପଢ଼ିବ, ଯାହା ପଢ଼ାଗଲା ତାକୁ ମନ ଦେଇକି ପଢ଼ିବ, ପଢ଼ିକି ସବୁ ବୁଝିବ, ଟିକିନିକିରି ବୁଝିବ ଏବଂ ସବୁ ଶୂନ୍ୟସ୍ଥାନ ଅଛି ବହିରେ ଯେଉଁ ଶୂନ୍ୟସ୍ଥାନ ଗୁଡ଼ିକ ଅଛି ସେ ଶୂନ୍ୟସ୍ଥାନ ପୂରଣ କରିକି ମୋ ପାଖକୁ ପଠାଇବ। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।